ରାଜ୍ୟର 9ଟି ଜିଲ୍ଲା ବ୍ୟତୀତ କରୋନା ପଜିଟିଭ୍ ବାହାରି ନଥିବା ଜିଲ୍ଲାଗୁଡ଼ିକରେ ପ୍ରତି 10,000 ଲୋକଙ୍କ ମଧ୍ୟରୁ ଜଣଙ୍କର ସ୍ୱାବ୍ ପରୀକ୍ଷା କରାଯାଉଛି। ଏ ପ୍ରକ୍ରିୟା ଆରମ୍ଭ ହୋଇଥିବା ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। କୋଭିଡ୍ ରୋଗୀଙ୍କୁ ଚିକିତ୍ସା କରୁଥିବା ଡାକ୍ତରମାନେ 15 ଦିନ ଚିକିତ୍ସା କରିବା ପରେ 15 ଦିନ କ୍ୱାରେଣ୍ଟାଇନ୍ରେ ରହିବେ। ଏହାପରେ ପୁଣି ଚିକିତ୍ସା କରିବେ। ଏନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ଅଜିତ କୁମାର ମହାନ୍ତିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ।
କିଭଳି ଭାବରେ ସାଧାରଣ ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ ଯୋଜନା କରୁଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ଅଜିତ କୁମାର ମହାନ୍ତି। ସିଧାସଳଖ ଭାବରେ ତାଙ୍କ ସହ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛୁ ଓଟିଭିକୁ। ସାର୍, ବର୍ତ୍ତମାନ ପରିପ୍ରେକ୍ଷୀରେ କରୋନା ରାଜ୍ୟରେ ସ୍ଥିତି କ'ଣ, ସମଗ୍ର ରାଜ୍ୟର ସ୍ଥିତି ପ୍ରଥମେ ଜାଣିବାକୁ ଚାହିଁବୁ ଆମେ।
ନା, କରୋନା ଆମର ରାଜ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ 66ଟି, 60ଟି ପଜିଟିଭ୍ କେସ୍ ଡିଟେକ୍ଟ ହେଇଛି। ଆଉ ଆମର ଏଇ ପଜିଟିଭ୍ କେସ୍ ସବୁ ଡିଟେକ୍ଟ ହେଇଛି, ତା'ର ମେନ୍ ଏରିଆ ହେଉଛି ଭୁବନେଶ୍ୱରରେ। ତା'ର ଅଧିକା ସବୁଠୁ ଡିଟେକ୍ଟ ହେଇଛି 36ଟି ଭୁବନେଶ୍ୱରରେ, 46, 46, 46ଟି କେସ୍ ଭୁବନେଶ୍ୱରରେ ଡିଟେକ୍ଟ ହେଇଛି। ତା ଛଡ଼ା ଅନ୍ୟ ଜିଲ୍ଲା ଯେମିତି ଯାଜପୁରରେ, କେନ୍ଦ୍ରାପଡ଼ାରେ, ସୁନ୍ଦରଗଡ଼ରେ, କଳାହାଣ୍ଡିରେ, ଏମିତି ହେଇକି ବିକ୍ଷିପ୍ତ ଭାବରେ ଆଉ ସାତୋଟି ଜିଲ୍ଲାରେ ଅନ୍ୟାନ୍ୟ କେସ୍ ତକ ଡିଟେକ୍ଟ ହେଇଛି। ଆଉ ଯେଉଁ କେସ୍ର ଇନ୍ସିଡେନ୍ସ ଆମ ଓଡ଼ିଶା ଷ୍ଟେଟ୍ର, ଯଦିବା ଆମର 60ଟି ପଜିଟିଭ୍ କେସ୍ ଡିଟେକ୍ଟ ହେଇଛି, କିନ୍ତୁ ଯଦି ଆମେ ଭାରତର ଅନ୍ୟ ରାଜ୍ୟମାନଙ୍କ ସହିତ ତୁଳନା କରିବା, ଆମର କେସ୍ ଡିଟେକ୍ସନ୍ ରେଟ୍ ରିଲେଟିଭଲି କମ୍। କାରଣ ଆମର ଟେଷ୍ଟର ପ୍ରାୟ ଶତକଡ଼ା 1.2, 1.23 ହେଉଛି ପଜିଟିଭ୍ କେସ୍, ଯେଉଁଟାକି ଅନ୍ୟ ରାଜ୍ୟ ତୁଳନାରେ ନିଶ୍ଚିତ ଭାବରେ କମ୍।
ସାର୍, ବର୍ତ୍ତମାନ ତ ନିଶ୍ଚିତ ଭାବରେ ଆମେ ଟିକେ କମ୍ ଅଛି, କିନ୍ତୁ ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଛି, କେତେ ସାମ୍ପଲ୍ ଟେଷ୍ଟ ହେଉଛି ଓଡ଼ିଶାରେ ଆଉ ରେଗୁଲାରଲି, ଆଉ ସାର୍ କେତେଟା ଜାଗାରେ ଟେଷ୍ଟ ହେଉଛି? ଯେମିତି ଭାବରେ ଆମେ ଶୁଣିବାକୁ ପାଇଲୁ ଯେ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସରେ ଆଡ୍ ହେଇଛି, ଭିମସାର ଆଡ୍ ହେଉଛି, ତ କେତେଟା ଜାଗାରେ ଟେଷ୍ଟ ହେଉଛି ଆଉ କେତୋଟି ସାମ୍ପଲ୍ ଟେଷ୍ଟ ହେଉଛି ଡେଲି?
ନା, ଆମର ଏବେ ତ ଯେତେବେଳେ ଆରମ୍ଭ ହେଲା କେବଳ ଆର୍ଏମ୍ଆର୍ସିରେ ଟେଷ୍ଟ ହେଉଥିଲା, କିନ୍ତୁ ଏବେ ଆମ ଓଡ଼ିଶା ସରକାରଙ୍କର ଯେଉଁ ଇନିସିଏଟିଭ୍ ନେଇକି ବହୁତ ଜାଗାରେ ଟେଷ୍ଟ ହେଉଛି। ମୁଖ୍ୟତଃ ଆର୍ଏମ୍ଆର୍ସିରେ ଟେଷ୍ଟ ହେଉଛି, ଏସ୍ସିବି ମେଡ଼ିକାଲ କଲେଜରେ ହେଉଛି, ଏମ୍କେସିଜିରେ ହେଉଛି, ଆଇଏଲ୍ଏଚ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ ସେଠି ହେଉଛି, ଏମ୍ସରେ ହେଉଛି, ଆଇଜିଏଚ୍ରେ ବି ଆରମ୍ଭ ହେଇଛି, ଆଉ ଆମେ ବି ଆପୋଲୋ ହସ୍ପିଟାଲରେ ବି ଆରମ୍ଭ ହେଇଛି। ୟା ଭିତରେ ବି ଆମେ ଚେଷ୍ଟା କରୁଛୁ ଆର୍ଏମ୍ଆର୍ସିରେ, ଏଇ ଯେଉଁ ଆମର ଭିମସାର ମେଡ଼ିକାଲ କଲେଜରେ ବି ସେମାନେ ଟେଷ୍ଟଟାକୁ ଆସନ୍ତା 2-3 ଭିତରେ କରିଦେବେ ବୋଲି ଆମର ଆଶା କରାହେଉଛି। ଆଉ ଯେଉଁ ଟେଷ୍ଟ ଆମର ଯେଉଁ କରାହେଉଛି, ତାର ବର୍ତ୍ତମାନ ପର୍ଯ୍ୟନ୍ତ ଆମ ରାଜ୍ୟରେ ପ୍ରାୟ 6734ଟା ଟେଷ୍ଟ କାଲି ରାତି ସୁଦ୍ଧା ହେଇସାରିଛି, ଯେଉଁଥିରେ କି ଗତକାଲି କେବଳ 1197ଟି ଟେଷ୍ଟ କରାହେଇଛି। ତା ଦେହରୁ ମୁଖ୍ୟତଃ ଆର୍ଏମ୍ଆର୍ସିରେ ଟେଷ୍ଟ କରାହେଉଛି। ଆର୍ଏମ୍ଆର୍ସିରେ କାଲି ଟେଷ୍ଟ କରାହେଇଥିଲା 965ଟା, ଏସ୍ସିବି ମେଡ଼ିକାଲ କଲେଜରେ 156ଟା ଟେଷ୍ଟ କରାଯାଇଥିଲା। ଏଇ ଦୁଇଟି ଜାଗାରେ ମୁଖ୍ୟତଃ ଆମର ବେଶୀ ବଲ୍କ ଟେଷ୍ଟଟା।
କ୍ଷମତା କେତେ ରହୁଛି ସାର୍ ଟେଷ୍ଟ କରିବାର ପ୍ରତିଦିନ?
ନାଇଁ, ଆମର କ୍ଷମତା ତ ଆର୍ଏମ୍ଆର୍ସିରେ ଯେଉଁ ନୂଆ ମେସିନ୍ ଇନଷ୍ଟଲ୍ ହେଇସାରିଲା ପରେ ସେମାନଙ୍କର ଯେଉଁ ଟେଷ୍ଟ କରିବାର କ୍ୟାପାସିଟି ବହୁତ ଅଧିକା ହେଇଛି। ସେମାନେ ଦିନକୁ ପ୍ରାୟ 1200ରୁ 1400 ଟେଷ୍ଟ କରିପାରିବେ, ଯଦି ସେମାନେ ଇଣ୍ଡିଭିଜୁଆଲ୍ ଟେଷ୍ଟ କରନ୍ତି। କିନ୍ତୁ ଗତକାଲି ଯେଉଁ ଲାଟେଷ୍ଟ ସର୍କୁଲାର ICMR ଆସିଛି, ସେମାନେ ପୁଲିଂ ଯେଉଁ ସିଷ୍ଟମ୍ ଅଛି, ଯଦି ପୁଲିଂ ସିଷ୍ଟମ୍ରେ ସେମାନେ କରନ୍ତି, ନିଶ୍ଚିତ ଭାବରେ ସେମାନେ ବହୁତ ଅଧିକା କେସ୍ କରିପାରିବେ। ଇଭିନ୍ ଆମର ଯେଉଁ ଗତକାଲି ଆର୍ଏମ୍ଆର୍ସିର ଗାଇଡ଼ଲାଇନ୍ ଅନୁସାରେ 1:5 ସେମାନେ ପୁଲିଂ କରିକି ଯଦି ଟେଷ୍ଟ କରନ୍ତି, ସେମାନେ ପାଖାପାଖି 5000ରୁ 6000 ଟେଷ୍ଟ ଆମ ରାଜ୍ୟରେ ଡେଲି ହେଇପାରିବ।
ସାର୍, ଆଉ ଗୋଟେ ଜିନିଷ ରହିବ ଯେ ବର୍ତ୍ତମାନ କେଉଁ କେଉଁ କ୍ୟାଟେଗୋରୀ କରାହେଇଛି, କିଭଳି ଭାବରେ ଟେଷ୍ଟ କରାଯାଉଛି, ଯେଉଁଭଳି ଆପଣ ସୂଚନା ଦେଉଥିଲେ କେଉଁମାନଙ୍କୁ ମାନେ ଭଲନେରେବିଲିଟିର 1, 2, 3 ଯେଉଁ ପ୍ରାୟୋରିଟି କରାହେଇଛି, ବେସିସ୍ ଆପଣଙ୍କର କାହାକୁ ରଖାଯାଇଛି?
ହଁ, ଆମର ସେ ଯେଉଁ ଟେଷ୍ଟ କରିବା ପାଇଁ ରହିଛି, ଆମର ଟେଷ୍ଟ ମୁଖ୍ୟତଃ ପ୍ରାୟୋରିଟାଇଜେସନ୍ କରାହେଇଛି, ତିନିଟି କରାହେଇଛି। ଗୋଟେ ପ୍ରାୟୋରିଟି 1 କରାହେଇଛି, ଯେଉଁଥିରେ କି ଆମର suspected case as per the ICMR guideline କରାହେଇଛି, ଯେଉଁମାନେ ହେଲ୍ଥ ୱାର୍କର ଡାଇରେକ୍ଟଲି ଏକ୍ସପୋଜ୍ ହେଉଛନ୍ତି to the COVID patient, SARI patient, severe acute respiratory illness, ଆଉ ଯେଉଁ ଗୋଟେ ଇନଫ୍ଲୁଏଞ୍ଜା ଲାଇକ୍ ଇଲନେସ୍ ସେମାନଙ୍କର ହେଉଛି, ପ୍ଲସ୍ ଯେଉଁମାନେ ଆମର ଓଡ଼ିଶାର ଡୋମେଷ୍ଟିକ୍ ମାଇଗ୍ରେଣ୍ଟ ବାହାର ଷ୍ଟେଟ୍ରୁ ଆସୁଛନ୍ତି, ଯେଉଁ ଷ୍ଟେଟ୍ ଗୁଡ଼ାକି ଅଲରେଡ଼ି କୋଭିଡ଼ ଆକ୍ରାନ୍ତ, ଯେମିତି ମହାରାଷ୍ଟ୍ର, କେରଳ, ମଧ୍ୟପ୍ରଦେଶ ଗୋଟେ ବେଶୀ ଆକ୍ରାନ୍ତ ହୋଇଛି, ସେ ଷ୍ଟେଟ୍ରୁ ଯେଉଁମାନେ ଆସୁଛନ୍ତି ସେମାନେ ହେଉଛନ୍ତି କ୍ୟାଟେଗୋରୀ 1ରେ, ସେମାନେ ପ୍ରାୟୋରିଟି 1ରେ ଆସୁଛନ୍ତି। ପ୍ରାୟୋରିଟି 2ରେ ହେଲ୍ଥ କେୟାର ୱାର୍କର, ଯେଉଁମାନେ ଅନ୍ୟ ହେଲ୍ଥ ଫ୍ୟାସିଲିଟିରେ କାମ କରୁଛନ୍ତି, ପୋଲିସ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ସାନିଟାରୀ ୱାର୍କର୍ସ, ମ୍ୟୁନିସିପାଲିଟି ୱାର୍କର, ସେମାନେ ହେଉଛନ୍ତି କ୍ୟାଟେଗୋରୀ 2ରେ ଆସୁଛନ୍ତି। The rest of the population ଅନ୍ୟମାନେ କ୍ୟାଟେଗୋରୀ 3 ଆସୁଛନ୍ତି। ରାଣ୍ଡମଲି ତାଙ୍କର ବି ଆମେ ଟେଷ୍ଟ କରିବାର ଯୋଜନା ରଖିଛୁ।
ଆଲୋଚନା କରୁଥିଲେ ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ଅଜିତ କୁମାର ମହାନ୍ତି। ହିନ୍ଦୀରେ ଗୋଟିଏ କଥା ଅଛି, "थोड़ी सी सावधानी जिंदगी भर आसानी।" ଅର୍ଥାତ୍ ଟିକେ ଯଦି ଆମେ ସତର୍କ ହେବା, ତାହେଲେ ଏ ଯେଉଁ ମହାମାରୀ କରୋନାକୁ ନିଶ୍ଚିତ ଭାବରେ ପ୍ରତିହତ କରିପାରିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ଅରିନ୍ଦମ ଦାସ, ଓଟିଭି।